ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ। ଆମେ ଆସି ପହଞ୍ଚିଛୁ କଟକ ଜଗତସିଂହପୁର ରାସ୍ତାର ବିରିବାଟି ସନ୍ନିକଟ ହରିଦାସଙ୍କ ସମାଧି ପୀଠରେ। ନୈମିଷାରଣ୍ୟ ଭାବେ ଯାହା ଖ୍ୟାତି ଅର୍ଜନ କରିଛି ମାଳିକା ବର୍ଣ୍ଣିତ ପୀଠ। ବର୍ତ୍ତମାନ ଏହି କ୍ଷେତ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅତିଥିମାନଙ୍କ ଦ୍ୱାରା ଆଗେଇ ଚାଲିଛି। ଅତି ସୁନ୍ଦର କାର୍ଯ୍ୟକ୍ରମ। ମହାପୁରୁଷଙ୍କର ପୀଠ, ଭକ୍ତମାନଙ୍କର ମନ୍ଦିରରେ ଭିଡ଼ ଲାଗିଛି। ମନ୍ଦିର ଚତୁଃପାର୍ଶ୍ୱ ଅତୀବ ସୁନ୍ଦର ମନୋରମ ବୃକ୍ଷରାଜିମାନ ବିରାଜମାନ କରିଛନ୍ତି। ଭକ୍ତମାନଙ୍କ ଗହଳି ପରେ ପରେ କବିତା ପାଠୋତ୍ସବ ହେବ ଏବଂ ବୃକ୍ଷରାଜି ରୋପଣ କରି ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ଏବେ ଆସନ୍ତୁ ଆମେ ଯିବା ମନ୍ଦିରରେ, ଠାକୁରଙ୍କୁ ଦର୍ଶନ କରିବା, ପୂଜାପାଠ କରିବା, ତାପରେ ଆମର କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ।
ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ।
ସଦାଶିବ ହର ହୋଇଲେ ଅମର, କୋଳ ଧରୁଛନ୍ତି ଗିରିବାଳାକୁ।
ସମସ୍ତେ ଗୁଣ୍ଡୁଚିର ଦାୟିତ୍ୱ ନେଇ ବାଲି ଝାଡ଼ିବାରେ ଏ ଭଗବାନଙ୍କ ପାଖରେ ସେତିକି ମୁଁ ପ୍ରାର୍ଥନା କରୁଛି, ଆମକୁ ସେତିକି ସହାୟ ହୁଅନ୍ତୁ। ଆପଣମାନଙ୍କ ପାଖରେ ମୁଁ ବି ନତମସ୍ତକ, ମୁଁ ଆପଣଙ୍କ ପାଖରେ ନିଶ୍ଚୟ ସହଯୋଗ କରିବି ଯଦି ପ୍ରଭୁଙ୍କର ଇଚ୍ଛା ହୁଏ। ଆଗକୁ ଆମେ ଏ ଅନୁଷ୍ଠାନକୁ, ଏ ପୀଠକୁ, ଏଇ ଯୋଉ ମଠର କେତେ ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା। ମୁଁ ଅଧିକା କିଛି କହି ଆପଣମାନଙ୍କୁ ଭାରାକ୍ରାନ୍ତ ନ କହି ମୋ ବାଣୀକୁ ଏଇଠି ବିରାମ ଦଉଛି।
ଯେଉଁ ଜଗତର ଆଧାର ଧାରକ କାରକ ଶକ୍ତି ଭାବରେ ଯେଉଁ ଜଗନ୍ନାଥ ଜାଗ୍ରତରେ ପ୍ରତିଟି ଜଗତର ପ୍ରତିଟି ସତ୍ତାରେ ଯେ ପରିପୂର୍ଣ୍ଣ ଭାବରେ ଅଛନ୍ତି, ସେଇ ପୂର୍ଣ୍ଣମୟ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ପରମଶକ୍ତି ସ୍ୱରୂପଙ୍କୁ ମୁଁ କୋଟି ପ୍ରଣାମ ଜଣାଉଛି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥଙ୍କର ଆତୁଲ ଚରଣରେ ଆଉ ଗୁରୁ ବ୍ରହ୍ମଙ୍କର ସେଇ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। କାରଣ ଏଇ ପୀଠ ହେଉଛି ଗୁରୁ ଗୋବିନ୍ଦଙ୍କର ପୀଠ। ଯେମିତି ଆମ ପାଖରେ ପ୍ରଥମରୁ ଯିଏ ହେଉଛନ୍ତି ଉଦ୍ଘାଟକ, ମୁଖ୍ୟ ଅତିଥି ତତ୍ତ୍ୱାନୀ ମହାରାଜ କହୁଥିଲେ, ପରମହଂସଜୀ, ଯେତେବେଳେ ପର୍ଯ୍ୟନ୍ତ ଚୈତନ୍ୟ ଶକ୍ତି ଉଦ୍ରେକ ନ ହବ, ସେତେବେଳେ ଏଇ ପିଣ୍ଡରେ ଥିବା ଯେଉଁ ଚୈତନ୍ୟ ଶକ୍ତି ସେ ଜାଗ୍ରତ ହେବେ ନାହିଁ। ଆଉ ମଠ ସମ୍ପର୍କରେ ବା ପୀଠ ସମ୍ପର୍କରେ ଯୋଉ କଥା ଗୁଡ଼ିକ କୁହାଯାଇଛି, ତତ୍ପୂର୍ବରୁ ଗୋଟିଏ କଥା କହି ରଖେ। ବାଙ୍ମୟ ସଦା ସର୍ବଦା ଚତୁଃପାର୍ଶ୍ୱରେ ଅଛନ୍ତି, ଧରିପାରିବାର ଅଛି। ସେଇମାନେ କବି ହୁଅନ୍ତି, ସେଇମାନେ କବିତା ରଚନା କରନ୍ତି, ଯେଉଁମାନଙ୍କ ଭିତରେ ସେଇ ଅନୁଭବ, ସେଇ ଚେତନା ସହିତ ଯେଉଁମାନେ ସଂଯୋଜିତ ହୁଅନ୍ତି, ଜଗତ ଚେତନା ସହିତ, ସେଇ ପରମ ଚେତନା ସହିତ ଯେଉଁମାନେ ସଂଯୋଜିତ ହୁଅନ୍ତି, ସେମାନେ ବାଙ୍ମୟ ରଚନା କରନ୍ତି। ଆଜିକାଲି ଆପଣ କବିତା ଶୁଣିବେ, ଯେତେବେଳେ ଆସିଛି ମୁକ୍ତ ଛନ୍ଦର କବିତା, ଗଦ୍ୟ ଛନ୍ଦର କବିତା, ଦେଖିବେ ସେ କବିତା ଅଜସ୍ର କବିତା, ଅଜସ୍ର କବିତା ଶୁଣିବେ ଆପଣ, ଯଦି ଖୋଜୁଥିବେ କିଛି ସେ କବିତା ଭିତରେ ପାଇବେନି। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଯେଉଁ ନେମାଳ ପୀଠରେ, କାରଣ ସେ କହିଛନ୍ତି ସନାତନ ଧର୍ମ ଥାପି ଦେହ ହଜାଇବି। ଗୋଟିଏ ମକସଦ, ଗୋଟିଏ ସଂକଳ୍ପ। ଏଇ ଭୂମିରେ ଷୋଡ଼ଶ ଶତାବ୍ଦୀରେ ଆଜିକି 500 600 ବର୍ଷ ତଳେ ଗୋଟିଏ ସନ୍ଥ ପୁରୁଷ, ଗୀର୍ବାଣ ସନ୍ଥ ସଂକଳ୍ପ ନେଇଥିଲେ, ଯିଏ ହେଉଛନ୍ତି ବ୍ରହ୍ମବେତ୍ତା ପୁରୁଷ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ। ସେହି ଜଗନ୍ନାଥ ଯିଏ ଆସନ୍ତି ସେ ଆସନ୍ତି, ଆପଣଙ୍କ ଭିତରେ ଯିଏ ଅଛନ୍ତି ସେ ହିଁ ଅଛନ୍ତି। ସୁତରାଂ ଏଇ ବାଟ ଥିଲା ରାସ୍ତା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଇଏ ହେଉଛି ଜଗନ୍ନାଥ ସଡ଼କ। ଏଇ ରାସ୍ତା କଡ଼େ କଡ଼େ ଚାଲି ଚାଲି ଯାଉ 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 ଯୋଉଠି ସେ ବସି ଯାଆନ୍ତି, ଯୋଉଠି ସେ ଦାନ୍ତ ଘଷନ୍ତି, ଦାନ୍ତ କାଠିଟିଏ ପୋତି ଦେଇଥାନ୍ତି ଏବଂ ସେ ମହାଦ୍ରୁମରେ ପରିଣତ ହେଇଥାଏ। ଏବଂ ଏଇଠି ମନେ କରନ୍ତି ଏତେ ଶାନ୍ତ ଲାଗୁଛି, ଏ ଯୋଉ ସାହାଡ଼ା ବୃକ୍ଷ। ଏମିତି ନିଶ୍ଚିତ ଭାବରେ ସେଦିନ କାରଣ ଏମାନେ ସବୁ କ୍ଷୟ ହୁଅନ୍ତି ନାହିଁ। ଆଜି ଯୋଉ ବଟ ବୃକ୍ଷ ଲାଗିଛନ୍ତି, ଯୋଉ ଓସ୍ତ ବୃକ୍ଷ ଲାଗିଛନ୍ତି, ଏ କ୍ଷୟ ହେବ ନାହିଁ। ଏମାନେ ହେଉଛନ୍ତି କଳ୍ପଦ୍ରୁମ।
ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିକି ବର୍ତ୍ତମାନ ଆମ ଗହଣରେ ଏଠି ବିରାଜମାନ କରୁଛନ୍ତି। ତେଣୁ ଆମ ସମୟ ଆପଣମାନେ ସମସ୍ତେ ଭାଇ କହିଯାଉଥିଲେ ଯେ କେତେଟା କବିତା ଆପଣ ସେ ସ୍ଥଳ, ପୀଠ, କ୍ଷେତ୍ର ଛାଡ଼ିଲା ପରେ ଆପଣଙ୍କ ମନ ଭିତରକୁ ଆପେ ଆପେ ଆସୁଛି ଏବଂ ବସା ବାନ୍ଧି ରହୁଛି, ଆପଣଙ୍କୁ ଅନୁପ୍ରାଣିତ କରୁଛି। ପାଖରେ ହାର ମାନିଛି, କବି ପାଖରେ ସମୟ କୋଉଠି ହାର ମାନେ ନାହିଁ। କେବଳ କବିଙ୍କ ପାଖରେ, ଦ୍ୱିତୀୟ ସ୍ରଷ୍ଟାଙ୍କ ପାଖରେ, ବ୍ରହ୍ମାଙ୍କ ପାଖରେ ସେ
ମନ୍ତ୍ର ସତ୍ୟାଶ୍ରମରେ ଆପଣଙ୍କର ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରିବା ପାଇଁ ମୋତେ ନିମନ୍ତ୍ରଣ କଲେ ଏବଂ ସେଇଥିପାଇଁ ମୁଁ ଆସିଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଏଇ ମଠ, ଏଇ ପୀଠ ଏବଂ ଆପଣମାନଙ୍କର ଏଇ ସମାବେଶକୁ ମୋ ଯୋଉ ବ୍ୟକ୍ତିଗତ ଗୋଟେ କାର୍ଯ୍ୟକ୍ରମ ତା ଭିତରେ କେବଳ ଜନଜଗତକୁ ପଠେଇବା। ହେ ମଣିଷ, ତୁ ଈଶ୍ୱରଙ୍କ ଅଂଶ, ଧରାଧାମେ କରୁନୁ ତୁ ଦେବତ୍ୱ ପ୍ରକାଶ। କାହିଁକି ସାଧୁଛୁ ଆଜି ତୁ ନର ରାକ୍ଷସ? ମାନବ ଶରୀରେ କରୁ ପଶୁତ୍ୱ ବିକାଶ। ପ୍ରଗତିର ଚରମ ସୀମାରେ ରହି ଖାଲି ଆଜି ତୁ ହା ହତାଶ, ହା ହତାଶ, ହା ହତାଶ। ହିଂସା, ଦର୍ପ, ଦମ୍ଭ, ଅହଙ୍କାର ଆଜି ଡାକୁଛି ବିନାଶ। ସତରେ ତୋ ମନରେ ତିଳେ ନାହିଁ ଅବଶୋଷ? କେବେ ତୁ କେତେ ତୁ ପଢୁଛୁ ବେଦ, ଗୀତା, ଭାଗବତ, ପୁରାଣ ଶାସ୍ତ୍ର ବିଶେଷ? ମନ୍ଦିରେ ଉପାସନା କରି ପାଉଛୁ ତୁ କି ଆତ୍ମସନ୍ତୋଷ? ମଣିଷ, ହେ ମଣିଷ, ତୁ ଆଜି ସାଜୁଛୁ ସବୁ କାରଣର ଧ୍ୱଂସ। ତୋ ଦେହ ସାରା ଭରି ଯାଇଛି ବିଷୟର ବିଷୟ। ଦୟା କ୍ଷମାର ମହତ୍ଵ ନ ବୁଝି ତୁ ସାଜୁଛୁ ଶୈତାନ, ତୁ ହଉଛୁ ଏ ବିଶ୍ୱର ସବୁଠୁ ବଡ ନୃଶଂସ। ଅମୃତର ସନ୍ତାନ ତୁ, ନିଜକୁ କର ଥରେ ବିଶ୍ୱାସ। ସମୟ କରୁଛି ତୋତେ କେତେ ଉପହାସ, ଶୁଣି ପାରୁନୁ ତୁ କାଳର ଅଟହାସ୍ୟ। ବିବେକବନ୍ତ ହୋଇ ବିଚାର କର ଥରେ ରେ ସୁମାନସ। ମୁଁ ଭଲ ମଣିଷ ହେବି, ଏହା ମୋର ହେଉ ପ୍ରଥମ ଅଭ୍ୟାସ। ସ୍ନେହ, ପ୍ରେମ, ସତ୍ୟର ମହାନ ମନ୍ତ୍ରରେ ଆଜିଠାରୁ ମୁଁ କରିବି ପ୍ରୟାସ। ଭକ୍ତିର ଅନ୍ତଃସ୍ରୋତରେ ସମସ୍ତଙ୍କୁ ବାନ୍ଧି ନେବି ଗୋଟିଏ ସୂତ୍ରରେ। ଖୋଜି ବୁଲୁଛି କେଉଁଠି ଅଛନ୍ତି କିଏ ଭଲ ମଣିଷ, କେଉଁଠି ଅଛନ୍ତି କିଏ ଭଲ ମଣିଷ, କେଉଁଠି ଅଛନ୍ତି କିଏ ଭଲ ମଣିଷ। ସହିତ ଅଛନ୍ତି ଟିକି ଦୁନିଆର ସମ୍ପାଦିକା ନମିତା ମହାନ୍ତି ମହୋଦୟା। ତାଙ୍କୁ ନିବେଦନ କରିବି, ତାଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ଧାରଣା ଦେବେ।
ଆଜ୍ଞା, ମୁଁ ନମିତା ମହାନ୍ତି, ଟିକି ଦୁନିଆର ସମ୍ପାଦିକା, କଟକରୁ ଆସିଛି। ଆଜ୍ଞା, ଆମ ପତ୍ରିକା ତ ଆମର ଓଡ଼ିଶାରେ ବହୁତ କିଛି ବାହାରୁଛି, କିନ୍ତୁ ଆମର ଧୀରେ ଧୀରେ ଶିଶୁ ପତ୍ରିକା ଗୁଡ଼ାକ ଲୋପ ପାଇଯାଉଛି। ଆଜ୍ଞା, ଆମେ ଯଦି ଶିଶୁ ପତ୍ରିକା ଟିକେ ଶିଶୁର କିଛି ତା ପାଇଁକା ଆମେ କିଛି ଯଦି ମେସେଜ ନ ପଠେଇବା ଆମର ସବୁ ମାନେ ଦୁନିଆକୁ, ତାହେଲେ ଆମେ କାଲିର ଶିଶୁକୁ କେମିତି ନାଗରିକ କରିବା, କେମିତି ଆମେ ତାଙ୍କୁ ସଂସ୍କାର ଦେବା? ଯେଉଁଟାକି ଆମର ସବୁ ଶିଶୁ ପତ୍ରିକାରେ ସେମାନଙ୍କ ପାଇଁକା ଶିକ୍ଷାର ସବୁ ଜିନିଷ ମୂଳଦୁଆ ବି ବାହାରୁଛି। ସେମାନେ ପଢ଼ନ୍ତୁ, ବାପା ମା ବି ମଧ୍ୟ ଜାଣନ୍ତୁ, ପିଲାମାନଙ୍କୁ କେମିତି ସଚେତନ କରାଯିବ। ଟିକି ଦୁନିଆଟି ଆମର।
ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆମର ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଚେତନାର ଜାଗରଣ ପାଇଁ ମ୍ୟାଡ଼ାମଙ୍କର ପ୍ରଚେଷ୍ଟା ରହିଛି। ବହୁତ ବହୁତ ଧନ୍ୟବାଦ। ଅନୁଷ୍ଠାନରେ ମୋ ସହିତରେ ଅଛନ୍ତି ଏଇ ଅନୁଷ୍ଠାନର ମାନ୍ୟଗଣ୍ୟ ବ୍ୟକ୍ତି। ସେଇ ବ୍ୟକ୍ତିମାନଙ୍କ ଭିତରେ ସର୍ବପ୍ରଥମେ କହୁଛି ଆମର ଡକ୍ଟର ନିରଞ୍ଜନ ସାହୁ, ଓଡ଼ିଆ ସାହିତ୍ୟ ଗବେଷକ। ସେଇ ବନ୍ଧୁଙ୍କୁ ବର୍ତ୍ତମାନ ମୁଁ ସମ୍ୟକ ଧାରଣା ଏହି ଅନୁଷ୍ଠାନ ଏବଂ ସେ କ'ଣ ତାଙ୍କର ସାମାଜିକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁ କବିତା ଆସରରେ ଆଜି ମୁଖ୍ୟ ପୁରୋଧା ଥିଲେ ଏବଂ ତାଙ୍କର ଯେଉଁ ଭାଷଣ କହିବାର ଶୈଳୀ ମୋତେ ବହୁତ ମୁଗ୍ଧ କରିଛି। ତେଣୁ ତାଙ୍କର ବାର୍ତ୍ତା ପ୍ରଦାନ କରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସବୁ କିଛିର ମୂଳ, ସବୁ କିଛିର ଲକ୍ଷ୍ୟ। ଆଉ ଜୀବନ ଯେଉଁ ଜାହ୍ନବୀ ପ୍ରବାହିତ ହେଉଛି, ସେ ଜୀବନ ଜାହ୍ନବୀର ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏଇ ଡଙ୍ଗା ପାରି କରିବାର ହେଉଛନ୍ତି ନାବିକ, ଏବଂ ସେ ହେଉଛନ୍ତି ଗୁରୁ, ପରମ ଗୁରୁ, ପରମେଷ୍ଠି ଗୁରୁ ଆଉ ପରାତ୍ପର ଗୁରୁ।
କିନ୍ତୁ ସେ ପୁଣି ଗୁରୁ ଭାବରେ ଆସନ୍ତି, ସଦ୍ଗୁରୁ ଭାବରେ ଆସନ୍ତି। କିପରି ଭାବେ କଣ କରିବା ପାଇଁ ନା ପରାହତ ଜୀବମାନଙ୍କୁ ଏଇ ସଂସାରରୁ କିପରି ସେଇ ଦୈବିକ ବିଭୂତି ଯୁକ୍ତ କରେଇ ପରିଚାଳିତ କରିବେ, ଜୀବନ ନୌକା ପରିଚାଳିତ ହବ, ସେଇଥିପାଇଁ ସେ ଗୁରୁ ରୂପରେ ଆସନ୍ତି। ଏଇଥିପାଇଁ କୁହାଯାଏ, ଗୁରୁ ଗୋବିନ୍ଦ ଦୌନ ଖଡ଼ା କାକେ ଲାଗେ ପାଅ, ଗୁରୁ ବଲିହାରୀ ଗୋବିନ୍ଦ ବତାଏ। ଯଦି ଗୁରୁଙ୍କୁ ପ୍ରାର୍ଥନା କରାଯାଏ, ଗୋବିନ୍ଦ କହିଦିଅନ୍ତି। ଗୁରୁ କହିଦେବେ ଗୁରୁ ଗୋବିନ୍ଦଙ୍କ ସମ୍ପର୍କରେ, ଆଉ ଗୋବିନ୍ଦ କହିଦେବେ ଗୁରୁ ହଉଛି ତୋର ପ୍ରଥମ। ସେଇ ଅର୍ଥରେ ଏ ହରିଦାସ ପୀଠରେ ଆମେ ଅଛୁ। ଇଏ ହଉଛନ୍ତି ଗୁରୁଙ୍କର ଗୋଟିଏ ପୀଠ। ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ସାହିତ୍ୟରେ ଯେଉଁ ଗୀର୍ବାଣ ସନ୍ଥମାନେ ଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଏବଂ ଅତିବଡ଼ି ଜଗନ୍ନାଥ ଦାସ, ଏମାନେ ସବୁ ନେମାଳ ପୀଠରୁ ଯାଆନ୍ତି ଜଗନ୍ନାଥଙ୍କ ପୀଠକୁ, ପୁରୁଷୋତ୍ତମ କ୍ଷେତ୍ରକୁ। ଗଲାବେଳେ ବିଭିନ୍ନ ସ୍ଥାନରେ ଅବସ୍ଥାନ କରନ୍ତି, କାରଣ ଚାଲି ଚାଲି ତ ସେ ଯାଆନ୍ତି। ସେ କୁହନ୍ତି, ସନାତନ ଧର୍ମ ଥାପି ଦେହ ହଜାଇବି, ନେମାଳ ସ୍ଥାନରେ ମୋର ସମ୍ପଦ ସ୍ଥାପିବି। ଯେତେବେଳେ ଏହାକୁ ମଠର ହଉଛି ମୁଖ୍ୟ ପ୍ରମୁଖ କାର୍ଯ୍ୟ ଥିଲା ପିଲାମାନଙ୍କୁ ଅଧ୍ୟୟନ କରିବା, ଆଧ୍ୟାତ୍ମିକ ଦିଗରେ ପରିଚାଳିତ କରିବା। ଯଦି ଆଧ୍ୟାତ୍ମିକ ଦିଗରେ ପରିଚାଳିତ ନ ହେବେ ପିଲାମାନେ, ଉତ୍ତର ପିଢ଼ି କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏ ସଂସାର ପରିଚାଳିତ ହବ? ଉତ୍ତର ପିଢ଼ି ମୂର୍ଖ ହେଇଯିବେ, ଅର୍ଥାତ୍ ସେମାନେ ବିଷୟ ବାସନା ଯୁକ୍ତ ହେଇଯିବେ। ଏ ବିଷୟ ବାସନା ଯୁକ୍ତ ନ ହେବା ପାଇଁ ଇଏ ହେଉଛି ଗୋଟିଏ ପରିକଳ୍ପନା। ଏଇଥିପାଇଁ ହରିଦାସ ମଠ, ଆକୁ ନୈମିଷାରଣ୍ୟ ବୋଲି ମଧ୍ୟ କୁହାଯାଏ। ଯେଉଁ ନୈମିଷାରଣ୍ୟରେ ସେଦିନ ଭଗବାନ ବିଷ୍ଣୁଙ୍କର ନେମି ପଡ଼ିଥିଲା, ଭାଗବତ ରଚନା ହେଇଥିଲା, ସେଇଭଳି ଇଏ ହେଉଛି ତାର ପ୍ରତୀକାତ୍ମକ ଏକ ପୀଠ, ନୈମିଷାରଣ୍ୟ। ଜୟ ଜଗନ୍ନାଥ।
ଆଉ ବହୁତ ବହୁତ ସୁନ୍ଦର ତଥ୍ୟ ଉପସ୍ଥାପନ କଲେ। ମୋ ବନ୍ଧୁ ପ୍ରମୋଦ କୁମାର ପଣ୍ଡା ସମ୍ୟକରେ ତାଙ୍କର ବାର୍ତ୍ତା ଦିଅନ୍ତୁ।
ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦେ ଶରଣମ୍। ଯାହା ହଉ, ଡକ୍ଟର ନିରଞ୍ଜନ ସାହୁ ଏଇ ନୈମିଷାରଣ୍ୟ ବା ନିମେଷାପୁର ଗୋଟିଏ ଗାଁ ଏଇ ପାଖରେ ଅଛି। ଏ ନୈମିଷାରଣ୍ୟ, ନିମେଷାପୁର ଗାଁ ଏଇ ନାମକରଣ ସୃଷ୍ଟି ହେଇଛି। ଆଉ ଏ ଅଞ୍ଚଳ ହେଉଛି ତ୍ରିକୋଣ ଭୂମି ଅଞ୍ଚଳ। ମହାପୁରୁଷ ଅଚ୍ୟୁତାଙ୍କର ପୀଠଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ବହୁତ ମାଳିକା ବର୍ଣ୍ଣିତ ବା ମାଳିକା ପ୍ରସିଦ୍ଧ କ୍ଷେତ୍ର ରହିଛନ୍ତି। ନିକଟରେ ରତ୍ନବଟ ଅଛନ୍ତି, ଏଠି ଗିରିକୋଟ ଅଛନ୍ତି, ହରିହର କ୍ଷେତ୍ର ଅଛନ୍ତି, ନାଗେଶ୍ୱର ମହାପ୍ରଭୁ ଅଛନ୍ତି ଏବଂ ତାପରେ ଏଇ ସନ୍ନିକଟ ଏଇ କ୍ଷେତ୍ର ହେଉଛି ହରିଦାସ କ୍ଷେତ୍ର, ମହାପୁରୁଷଙ୍କ କ୍ଷେତ୍ର ଏବଂ ସେ ଏଠି ଅବସ୍ଥାନ କରିଛନ୍ତି। ଏ ଯାହା ଏଇ ସାହାଡ଼ା ବୃକ୍ଷ କଥା ସାର୍ କହୁଥିଲେ, ବାସ୍ତବରେ ଏ ସାହାଡ଼ା ବୃକ୍ଷ ମୂଳରେ ଯଦି ଆପଣମାନେ କେବେ ବସନ୍ତି, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ଯେଉଁ ସୁନ୍ଦର କୂଜନ, ତାକୁ ଆପଣ ଶ୍ରବଣ କରିପାରିବେ, ଶୁଣିପାରିବେ, ଆପଣଙ୍କୁ ଆନନ୍ଦ ଲାଗିବ। ଏବଂ ବିଶେଷ କରି ଆଜି ଏଇ ସତ୍ୟାଶ୍ରମ, ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଏ ପ୍ରୟାସ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଏଇଥିପାଇଁ ଯେ ଓଡ଼ିଶାର ଜନସାଧାରଣ ଏ କ୍ଷେତ୍ରକୁ ଦର୍ଶନ କରନ୍ତୁ, ଦେଖନ୍ତୁ, ପୀଠର ମହିମାକୁ ଜାଣନ୍ତୁ। ମାଳିକା ବର୍ଣ୍ଣିତ କ୍ଷେତ୍ର ହରିଦାସ କ୍ଷେତ୍ର ଆଜି ଓଡ଼ିଶାର ସବୁ ଭକ୍ତମାନଙ୍କର ପ୍ରିୟ କ୍ଷେତ୍ର ହେଉ, ଏତିକି ମାତ୍ର ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ହରିଦାସ କ୍ଷେତ୍ରଙ୍କର ଜୟ।
ଜୟ।
ଶରଣାଗତିର ମାର୍ଗରେ ଥାଇ ଆମର ଯେଉଁ ଅନୁଷ୍ଠାନଟି ଆମେ ଉତ୍କଳୀୟର ଉତ୍କର୍ଷତାକୁ ଧାରଣ କରିଥିବା ଅଚ୍ୟୁତ ସତ୍ତା, ଯେଉଁ ପଞ୍ଚ ମହାପୁରୁଷମାନଙ୍କ ଭିତରେ ଅଚ୍ୟୁତ ମହାପୁରୁଷ ହିଁ ଅନ୍ୟତମ, ତାଙ୍କରି ସତ୍ତାକୁ ଚ୍ୟୁତ ନ ହୋଇଥିବା ସତ୍ତାମାନଙ୍କୁ ଧାରଣ କରି ଗୋଟିଏ ସଂସ୍ଥାଟି ଆମେ ତିଆରି କରିଛୁ, ଯାହାର ଉତ୍ଥାନ ଜାଗରଣ ମନୁଷ୍ୟ ପାଇଁ ନିତାନ୍ତ ଆବଶ୍ୟକ ଅଛି। ସେ କ'ଣ? ସେହି ଉପନିଷଦୀୟ ତତ୍ତ୍ୱ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବଳ ଅନୁବୋଧତେ, ଉଠ, ଜାଗ, ପାଅ ଶ୍ରେଷ୍ଠ ଅନୁଭବକୁ। ସେହି ଶ୍ରେଷ୍ଠ ଅନୁଭବକୁ ଗ୍ରହଣ କରିବା ପାଇଁ ଆମର ଯେଉଁ ଉତ୍କଳୀୟ ପରମ୍ପରାର ଶ୍ରେଷ୍ଠ ସନ୍ଥମାନେ ଥିଲେ, ବର୍ତ୍ତମାନ ତାଙ୍କର ବାର୍ତ୍ତାକୁ ଆମେ ବହନ କରି ଏକ ସଂସ୍ଥାଟିଏ ଗଠନ କରିଛୁ। ସଂସ୍ଥାଟିର ନାମ ହେଉଛି ତତ୍ତ୍ୱମସୀ। ସେଇ ତତ୍ତ୍ୱମସୀ ସାମବେଦର ମହାବାକ୍ୟଟି, ତାକୁ ଆଧାର କରି ଆମେ ଯେତେ ମଠବାଡ଼ି ପୀଠ ଅଛି ତହିଁରେ ସଂଯୋଜିତ ହେଉଛୁ ଏବଂ ତାର ଉତ୍କର୍ଷତାକୁ ପ୍ରତିପାଦନ କରିବା ପାଇଁ ଆମେ ସତତ ଚେଷ୍ଟିତ। ସେଥିପାଇଁ ଆଜି ଆମେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ପ୍ରଭୁଙ୍କର ପାଇଛୁ, ଯାହାକୁ ସତ୍ୟ ମନ୍ତ୍ର ନାମରେ ଜାଗରଣ କରିଛନ୍ତି। ସେଇ ମନ୍ତ୍ର ବା ମୁଖ୍ୟ ମନ୍ତ୍ର, ଯାହାକୁ ଯେଉଁ ମନ୍ତ୍ରଟି ପାଠ କଲେ ମୁକ୍ତି ମିଳେ, ସେଇ ମୁକ୍ତି ମନ୍ତ୍ର, ସେଇ ସଂଯୋଜିତ ତଥ୍ୟ ସମସ୍ତଙ୍କୁ ଏକାକାର କରନ୍ତୁ। ସେଇ ମାଟି, ପାଣି, ପବନ, ଅଗ୍ନି, ଆକାଶ ପରମ ଅଚ୍ୟୁତ ତତ୍ତ୍ୱରେ ଜାଗରିତ ରହି ସମସ୍ତଙ୍କୁ ଏକାକାର କରି ଇଏ ପୀଠକୁ ଉତ୍ତରୋତ୍ତର ଉନ୍ନତି ହଉ, ଏହା।
ମୁଁ ଏଇ ପୀଠର ସର୍ବମୟ କର୍ତ୍ତା ଯିଏ ଆମକୁ ଏଠିକି ଡାକିଛନ୍ତି, ଅନୁଷ୍ଠାନର ସମସ୍ତ ତତ୍ତ୍ୱାବଧାନରେ ତାଙ୍କର କାର୍ଯ୍ୟ ସମ୍ପାଦନ ହେଉଛି, ଆଶିଷ ଭାଇନାଙ୍କୁ ନିବେଦନ କରିବି ତାଙ୍କର ବାର୍ତ୍ତା ଟିକେ ଆମକୁ ଦିଅନ୍ତୁ।
ଆମ ପରମ ସୌଭାଗ୍ୟ, ଏହି ସ୍ଥାନରେ ଆଜି ଆମର କବିତା ଆସର ଯେଉଁ କାର୍ଯ୍ୟକ୍ରମ କରାଗଲା, ଓଡ଼ିଶାର ସୁନାମଧନ୍ୟ ଯିଏକି ବାଗ୍ମୀ ଆପଣଙ୍କର ଶ୍ରୀଯୁକ୍ତ ଆପଣଙ୍କର ପ୍ରମୋଦ କୁମାର ପଣ୍ଡା ମହୋଦୟ ଏବଂ ଆମ ନିରଞ୍ଜନ ସାହୁ ମହୋଦୟ ଆସିଛନ୍ତି। ସେ ତାଙ୍କ ବହୁତ କାର୍ଯ୍ୟକ୍ରମ ବାତିଲ କରି ଆମ ପାଖରେ ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ପୀଠରେ ପହଞ୍ଚି ଯେଉଁ ବାର୍ତ୍ତା ସେ ଆମକୁ ଦେଲେ, ସେ ବହୁତ ମର୍ମସ୍ପର୍ଶୀ। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଏଇ ଜାଗାରେ ଆସି ପହଞ୍ଚିଛନ୍ତି, ଯେ ଆପଣଙ୍କର ଏଇ ବାର୍ତ୍ତା ଦିଅନ୍ତୁ ଯେ ଏଇ ଯେଉଁ ପୀଠର କିପରି ଭାବରେ ଉନ୍ନତି ହୋଇପାରିବ ଏବଂ ଭବିଷ୍ୟତରେ ସମସ୍ତେ ଏଇ ଜାଗାରେ ପହଞ୍ଚି ମାଳିକା ପ୍ରସିଦ୍ଧ ପୀଠ ଭାବେ ଯାହା ବି ନାମିତ କରାଯାଇଛି, ତାହା ନିଶ୍ଚୟ ମଧ୍ୟ ଭବିଷ୍ୟତରେ ପରିପୂର୍ଣ୍ଣ ହେବ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଭାଗବତ ହେଉଛି ଜୀବନର ବେଦ। ଅତୀତରେ ଭାଗବତ ପଢ଼ି ଲୋକମାନେ ସାକ୍ଷର ହେଉଥିଲେ। ତେଣୁ କୁହାଯାଉଥିଲା ଭାଗବତ ଟୁଙ୍ଗି ଓଡ଼ିଆ ଜାତିର ପ୍ରଥମ ଚାଟଶାଳୀ। ମୋର ଲକ୍ଷ୍ୟ ହେଉଛି ଏ ଭାଗବତକୁ ପ୍ରଚାର କରିବା ଏବଂ ଗୁପ୍ତ ଭାବ। ଏବଂ ଆଜିର ଭାଗବତ ଟୁଙ୍ଗିର ନାମ ହେଉଛି ନୈମିଷାରଣ୍ୟ ଭାଗବତ ପୀଠ। ଏହି ପୀଠକୁ ଉଦ୍ଧାର କରିବା ହେଉଛି ମୋର ଲକ୍ଷ୍ୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଜୟ।
ସତ କଥା କହିବାକୁ ଗଲେ ମୁଁ କହେ ଯେ ମୋର ସମ୍ପୂର୍ଣ୍ଣ ଆଟ୍ରାକ୍ସନ୍ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମୋର ସେଠି ଜଗନ୍ନାଥ ଅଛନ୍ତି, ମୋର ପ୍ରିୟ ଅଛନ୍ତି, ମୋର ସେ ସର୍ବସ୍ୱ। ତେଣୁ ମୁଁ ଯେତେବେଳେ ଆସେ ଏ ଏରିଆକୁ, ସ୍ପଷ୍ଟ ଭାବରେ କହୁଛି, ମୋତେ ବହୁତ ଶାନ୍ତି ଲାଗେ। କାଲି ବୋଧେ ଆଶିଷ ସାଙ୍ଗରେ ମୁଁ କଥା ହେଉଥିଲି, କହିଲି ଆଶିଷ, ଠିକ୍ ସନ୍ଧ୍ୟାବେଳେ ମୁଁ କହିଲି, ଆଶିଷ, ଆମେ ତ କାହିଁ ସଂସାର କଥା କିଛି ଆମର ମନେ ପଡ଼ୁନି, ଆମେ ଅଛି କେଉଁଠି ପ୍ରକୃତରେ? ଇଏ ଠାକୁର ତ ମୁଁ କହୁଥିଲି ଆପଣମାନଙ୍କୁ ମୋର ଅନୁଭୂତିର କଥା, ଇଏ ଆ ପାଖରେ ଦି ଠୋପା ଆଖି ଗଳେଇ ଲୁହ ଗଡ଼େଇ ଦେଲେ ସେ ନିଶ୍ଚିନ୍ତ ଭାବରେ ଶୁଣନ୍ତି। ଏ ତ ମୋର ଅନୁଭବର।
ନମସ୍କାର। କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବନ୍ତି ଭବର୍ଣ୍ଣବ ତରଣେ ନୌକା। ଏଇ ଯୋଉ ପୀଠ, ଏ ପୀଠକୁ ଯାହା କହୁଥିଲେ ଦାଦା, ଥରେ ଯିଏ ଆସେ ଏଠି ସାଧୁ ସନ୍ଥ, ସାଧୁ ସଙ୍ଗ ଆପେ ଆପେ ମିଳିଯାଏ।
ଆଜି ଆମ ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ଆମେ ଆସିଥିଲୁ। ବହୁତ ସୁନ୍ଦର ପୀଠ, ନିକାଞ୍ଚନ ସ୍ଥାନ, ସୁନ୍ଦର ବୃକ୍ଷରାଜି ମାନେ ଏଠାରେ ଅଛନ୍ତି, ଅତି ମନୋରମ ପରିବେଶ। ଏହି ପରିବେଶରେ କବିତା ଆସର ଏବଂ ଆମର ଯେଉଁ ଭାବପୂର୍ଣ୍ଣ ଆଧ୍ୟାତ୍ମିକ ଆଲୋଚନା ହେଲା, ପରସ୍ପର ଭିତରେ ଚିହ୍ନା ଜଣା ସମ୍ପର୍କର ସେତୁ ବାନ୍ଧିଲୁ। ଏହା ଧୀରେ ଧୀରେ ଅଗ୍ରଗତି କରୁ, ସାମାଜିକ ବାର୍ତ୍ତାବହ ହେଇ ଆମ ସଂସ୍ଥାଟି ବହୁତ ସୁଦୂର ପ୍ରସାରୀ ହେଉ, ଏତିକି ସମସ୍ତ ବନ୍ଧୁମାନଙ୍କ ପାଖରେ ମୁଁ ନିବେଦନ କରୁଛି। ଆମ ଅନୁଷ୍ଠାନକୁ ଟିକେ ଭାଇମାନେ ମନେ ରଖନ୍ତୁ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ।
ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଉତ୍ତରୋତ୍ତର ମଙ୍ଗଳ ହଉ, ମହାପ୍ରଭୁ ହରିଦାସ କୃପା କରିଥାନ୍ତୁ। ବୋଲ ଆନନ୍ଦେ ଏକବାର।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।